ଅକାଳରେ ଜୀବନ ନେଉଛି ଜଳବାୟୁ ପରିବର୍ତ୍ତନ। 50 ବର୍ଷରେ ଆଖି ବୁଜିଲେଣି 20 ଲକ୍ଷ ଲୋକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବନ୍ୟା ତ ପୁଣି କେତେବେଳେ ବାତ୍ୟା, ପ୍ରବଳ ଗ୍ରୀଷ୍ମ ପ୍ରବାହ ତ ପୁଣି ମରୁଡ଼ି। ଘାତକ ସାଜିଥିବା ଜଳବାୟୁ ପରିବର୍ତ୍ତନ ଅକାଳରେ ନେଇ ଚାଲିଛି ଜୀବନ। ଏନେଇ ବିଶ୍ୱ ପାଣିପାଗ ସଂଗଠନ ବା WMO ପ୍ରକାଶିତ କରିଥିବା ରିପୋର୍ଟ ଆପଣଙ୍କୁ ଚିନ୍ତାରେ ପକାଇଦେବ। WMO report ଦର୍ଶାଇଛି ଯେ ଗତ 50 ବର୍ଷ ମଧ୍ୟରେ ବିଶ୍ୱରେ 12,000ରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି। ବାଂଲାଦେଶରେ ସର୍ବାଧିକ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଭାରତ। ଭାରତରେ 50 ବର୍ଷରେ ଜଳବାୟୁ ପରିବର୍ତ୍ତନ ଜନିତ 573 ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ଆଉ ଏଥିରେ ପାଖାପାଖି 1.5 ଲକ୍ଷ ଲୋକଙ୍କ ଜୀବନ ଯାଇଛି।
ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପର ନିର୍ଗମନକୁ କିଭଳି ଭାବରେ ହ୍ରାସ କରାଯିବ, ତା ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧିକୁ ରୋକାଯାଇପାରିବ ଏବଂ ଜଳବାୟୁ ପୁଣି ଥରେ ନର୍ମାଲ ଷ୍ଟେଟ୍କୁ ଫେରିଆସିବ। ଏ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଧନୀ, ଗରିବ, ଛୋଟ, ବଡ଼ ସବୁ ରାଷ୍ଟ୍ର ଏଥିରେ ସହଯୋଗ କରିବା ଦରକାର।
ଗୁଡ଼ାଏ ମାଇଗ୍ରେସନ୍ ହେଉଛି। ଆପଣଙ୍କର ଯଦି ଦେଖିବେ, ସି ଲେଭେଲ୍ ରାଇଜ୍ ହେଉ କିମ୍ବା ଡିଜାଷ୍ଟର ପ୍ରୋନ୍ ଏରିଆ ହେଉ, ଲୋକମାନେ କାମ ଧନ୍ଦା ପାଉନାହାନ୍ତି, ଲୋକମାନଙ୍କର ଘର ବାଡ଼ି ଭାଙ୍ଗି ଯାଉଛି, ଦ୍ୱାର ଭାଙ୍ଗି ଯାଉଛି। ସେମାନେ ଡିଜାଷ୍ଟର ସିନା ମୃତ୍ୟୁଟାକୁ ଆମେ କାଉଣ୍ଟ କରୁନେ, କିନ୍ତୁ ସେମାନେ ଯାଇକି ସିଟିରେ ରହୁଛନ୍ତି, ଏପଟେ ରହୁଛନ୍ତି, ଗୁଡ଼ାଏ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଭଳିଆ ଗୁଡ଼ାଏ ଇନଡାଇରେକ୍ଟ we ଅଛି ଯେଉଁଥିରେ ହ୍ୟୁମାନ୍ ଲାଇଫ୍ ଡେଞ୍ଜରରେ ବର୍ତ୍ତମାନ ଅଛି।
ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅନେକ ଅଞ୍ଚଳର ଚିହ୍ନବର୍ଣ୍ଣ ହଜିଯାଏ। ଲୋକେ ଜୀବନ ବିତାଇବା ପାଇଁ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି। ଏଭଳି ପରିସ୍ଥିତିରେ ବି ଅନେକଙ୍କର ମୃତ୍ୟୁ ହୁଏ, କିନ୍ତୁ ଏସବୁର ହିସାବ ନଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଭୟଙ୍କର ଆର୍ଥିକ ଦୁର୍ଗତି ଆଣିଛି। ବନ୍ୟା, ବାତ୍ୟା ଏବଂ ଜଙ୍ଗଲ ନିଆଁ କାରଣରୁ ଗତ 50 ବର୍ଷରେ ମୋଟ 4.3 ଲକ୍ଷ କୋଟି ଡଲାର କ୍ଷତି ହୋଇଛି। ଆମେରିକା ଅର୍ଥନୀତିରେ 1.7 ଲକ୍ଷ କୋଟି ଡଲାର କ୍ଷତି ହୋଇଛି।
ଷ୍ଟ୍ରେସ୍ ରିଲେଟେଡ୍ ଇସ୍ୟୁ ରହୁଛି, ଯେଉଁ ଲୋକଙ୍କର ଜୀବନ ଜୀବିକା କ୍ଷୟକ୍ଷତି ଯେଉଁ ରହୁଛି, ଯାହାର ଲଙ୍ଗ ଟର୍ମ ଇମ୍ପାକ୍ଟ ରହୁଛି, ତା ଉପରେ ମଧ୍ୟ ଆମର ପ୍ଲାନିଂ ହେବା କଥା।
ଓଡ଼ିଶାର ସୁପର ସାଇକ୍ଲୋନ୍ 1999 ମସିହାର ବା ଫାଇଲିନ୍, ହୁଡହୁଡ, ଫୋନି, ତିତଲି, ୟାସ୍ ଭଳି ଦୁଃଖଦାୟକ ଜଳବାୟୁ ପରିବର୍ତ୍ତନ ସମ୍ପର୍କୀୟ ଦୁର୍ବିପାକ ଓଡ଼ିଶାର ଅର୍ଥବ୍ୟବସ୍ଥାକୁ ଛିନ୍ନଭିନ୍ନ କରି କ୍ଷତି ପ୍ରଦାନ କରିଛି।
ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁର ସଂଖ୍ୟା ବଢ଼ୁଥିବା ବେଳେ ବନ୍ୟା ଯୋଗୁଁ ଆର୍ଥିକ କ୍ଷୟକ୍ଷତି ଘଟୁଥିବା WMO report ଦର୍ଶାଇଛି। ଆଉ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ କହିଛି ବିଶ୍ୱ ପାଣିପାଗ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।